ଶତାୟୁ ହେମଲତା, ବିରୂପା ତଟରେ ଜଳିଲା ଚିତା। କଟକ ଜିଲ୍ଲା କୋହଣ୍ଡା ପଞ୍ଚାୟତର ଅନ୍ତର୍ଗତ କୋଠପଦା ଗ୍ରାମର ଶତାୟୁ ଧର୍ମପ୍ରାଣା ମହିଳା ହେମଲତା ପୃଷ୍ଟିଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ପରଲୋକ ଘଟିଛି। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଏବଂ ଧର୍ମପ୍ରାଣା ମହିଳା ଥିଲେ। ଶତାୟୁ ହେମଲତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ବାସଭବନରେ ପହଞ୍ଚି ଅନ୍ତିମ ଦର୍ଶନ କରିଥିଲେ। ସ୍ୱର୍ଗୀୟ ହେମଲତା ଦେବୀଙ୍କ ପାର୍ଥିବ ଶରୀରକୁ ହରିନାମ ସଂକୀର୍ତ୍ତନ, ତା ସହିତ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ସ୍ୱର୍ଗୀୟ ପୃଷ୍ଟିଙ୍କ ଅନ୍ତିମ ଯାତ୍ରାରେ ସାମାଜିକ କର୍ମୀ ତଥା କୁଣ୍ଡି କୃଷି ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ କୁମାର ପ୍ରଧାନ, ସାମାଜିକ କର୍ମୀ ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ଯୁବ ସଂଗଠକ ଗଣେଶ ବିହାରୀ, ଯୁବ ସଂଗଠକ ସୁଧାଂଶୁ ଶେଖର ପାଣି, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ଯୁବ ସଂଗଠକ ଜଗନ୍ନାଥ ନାୟକ, ସମବାୟବିତ୍ ରମାକାନ୍ତ ପଣ୍ଡା, ସଂଗଠକ ନିରଞ୍ଜନ ମୁଦୁଲି, ନିମାଇ ଚରଣ ବେହେରା, ସମାଜସେବୀ ପଞ୍ଚାନନ ପଣ୍ଡା, ସଂଗଠକ ରବୀନ୍ଦ୍ର ପୃଷ୍ଟି, ଦୀପକ ରଞ୍ଜନ ଦାସ, ରଞ୍ଜିତ ବେହେରା, ନୃସିଂହ ସାମଲ, ଲକ୍ଷ୍ମଣ ଓଝା, ଜ୍ଞାନେନ୍ଦ୍ର ପଣ୍ଡା, ନନ୍ଦକିଶୋର ପଣ୍ଡା, ମହେନ୍ଦ୍ର ସାହୁ, କାର୍ତ୍ତିକ ବିହାରୀ, ସୁଶାନ୍ତ ବିହାରୀ, ବିଶ୍ୱରଞ୍ଜନ ଦାସ, ସୁବ୍ରତ ବାରିକ, ସଚିତ୍ର ମହାନ୍ତି, ଜଟାଧାରୀ ସାହୁ, ଅଭୟ ସାହୁ, ନିରଞ୍ଜନ ବିହାରୀ, ରାଜକିଶୋର ସାହୁ, ନିରଞ୍ଜନ ସାହୁ, ଶରତ ପୃଷ୍ଟି, ସନାତନ ବିହାରୀ, ପ୍ରିୟରଞ୍ଜନ ଦାସ, ଦୁର୍ଯ୍ୟୋଧନ ପୃଷ୍ଟି, ବାସୁଦେବ ପୃଷ୍ଟି, ସହଦେବ ପୃଷ୍ଟି, ଧୁଶାସନ ପୃଷ୍ଟି, ପଞ୍ଚାନନ ପୃଷ୍ଟି, ଶ୍ୟାମ ସୁନ୍ଦର ପୃଷ୍ଟି, ରତିକାନ୍ତ ପୃଷ୍ଟି ଏବଂ ଭାରତ ବିହାରୀ, ଭରତ ବିହାରୀ ପ୍ରମୁଖ ଶ୍ମଶାନ ଘାଟରେ ପହଞ୍ଚିବା ସହିତ ଦାହ ସତ୍କାର କାର୍ଯ୍ୟରେ ସାମିଲ ଥିବା ଦେଖିବାକୁ ମିଳିଥିଲା। କନିଷ୍ଠ ପୁତ୍ର ପଞ୍ଚାନନ ମାଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ। ବିରୂପା ନଦୀ ତଟ ଶ୍ମଶାନରେ ଧର୍ମପ୍ରାଣା ହେମଲତାଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏ ମହିୟସୀ ମହିଳାଙ୍କ ଅନ୍ତିମ ଦର୍ଶନ କରିଥିଲେ। ମାହାଙ୍ଗାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।